ମୋହନ ମାଝୀ ଆଜି ଅପମାନିତ ହେଉଛନ୍ତି ଆଉ ସବୁ ଜାଗାରେ ସେମାନେ ତିରସ୍କାରର ଇଏ କରୁଛନ୍ତି। ଏଭଳି ସୁନ୍ଦର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ପାଇକି ମନ୍ତ୍ରୀମାନଙ୍କ ଯୋଗୁରୁ ମୋହନ ମାଝୀ ଆଜି ବଦନାମ ହେବାକୁ ଯାଉଛନ୍ତି। ଆମର ପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ବଦନାମ ହେବାକୁ ଯାଉଛନ୍ତି। ମନମୋହନ ସାମଲ ଯେତେ ପ୍ରଚେଷ୍ଟା କରି, ଯେତେ କଷ୍ଟ କରିକି ଆଜି ଭାରତୀୟ ଜନତା ପାର୍ଟିଟାକୁ 24 ବର୍ଷ ସରକାରକୁ ହଟେଇକି ଯେଭଳି ପ୍ରକାର ସରକାର ଆଣିଲେ, ଭାରତୀୟ ଜନତା ପାର୍ଟିଟି ଆସିବା ପାଇଁକା ଆଜକୁ 24 ବର୍ଷ ହେଲା ବହୁ କାର୍ଯ୍ୟକର୍ତ୍ତା ଆଉ ବହୁ ବିଶିଷ୍ଟ ନେତାମାନେ ଲାଗିକିରି ସଂଘର୍ଷ କରିକି ଭାରତୀୟ ଜନତା ପାର୍ଟିକି ଆଣିଥିଲେ। ତାର ମୁଖ୍ୟ ଶ୍ରେୟ ଯଦି ଯାଏ, ମନମୋହନ ସାମଲଜୀଙ୍କୁ ଯିବ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଯିବ। ଦେଖନ୍ତୁ, ଯେମିତି ଭାରତୀୟ ଜନତା ପାର୍ଟି ଆସିବା ପାଇଁକା ଯେଉଁଭଳି ପ୍ରକାର କାର୍ଯ୍ୟକର୍ତ୍ତା ବର୍ଷ ବର୍ଷ ନବୀନ ପଟ୍ଟନାୟକକୁ ତଡ଼ିବା ପାଇଁ ଯେଉଁଭଳି ପ୍ରକାର ତିରସ୍କାର କରିଥିଲେ, ଆଜିର ଯେଉଁ ମନ୍ତ୍ରୀମାନେ ଆସିକି ପହଞ୍ଚିଛନ୍ତି, କିଛି ମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମରେ ଏତେ ଅବହେଳା କରୁଛନ୍ତି ଆଉ ସରକାରୀ ଅଫିସରମାନେ ଏତେ ଅବହେଳା କରୁଛନ୍ତି। ଆଜି ବିଜେପିର ବା ସରକାରରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅପମାନିତ ହେଉଛନ୍ତି ଆଉ ସବୁ ଜାଗାରେ ସେମାନେ ତିରସ୍କାରର ଇଏ କରୁଛନ୍ତି। ଏଭଳି ସୁନ୍ଦର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ପାଇକି ମନ୍ତ୍ରୀମାନଙ୍କ ଯୋଗୁରୁ ମୋହନ ମାଝୀ ଆଜି ବଦନାମ ହେବାକୁ ଯାଉଛନ୍ତି।
କିଛି ନିର୍ଦ୍ଦିଷ୍ଟ ବିଭାଗ ଅଛି, ସେ ମନ୍ତ୍ରୀମାନେ ପୁରା ଅପାରଗ।
କୋଉ କୋଉ ମନ୍ତ୍ରୀମାନେ ବେଶୀ
ବିଭାଗ?
ବେଶୀ ଆଉ କେତୋଟି ମନ୍ତ୍ରୀଙ୍କ ନାଁ କହିବି? ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ପ୍ରକାର ଯିବା କଥା ସେଭଳି ଭାବରେ ନାହିଁ। ପ୍ରାଇଭେଟ ମେଡ଼ିକାଲ କଲେଜ ଠାରୁ ଲଗେଇକି ପ୍ରାଇଭେଟ ରୋଗୀମାନଙ୍କୁ ଶୋଷଣ କରାଯାଉଛି। ମନ୍ତ୍ରୀମାନଙ୍କର ତାଙ୍କ ଉପରେ କିଛି ଆୟତ୍ତ ନାହିଁ। ତାକୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ମଧ୍ୟ ମନ୍ତ୍ରୀ ସବୁ ଜାଗାକୁ ଗେଷ୍ଟ ହେଇ ପଳେଇ ଯାଉଛନ୍ତି, କିନ୍ତୁ ସେ ହସ୍ପିଟାଲ ମାନଙ୍କ ଉପରେ ତାଗିଦ କରୁନାହାନ୍ତି। ରୋଗୀ କେମିତି ସେବା ଠିକରେ ପାଇବେ, ରୋଗୀ କିଭଳି ଭାବରେ, ଗରିବ ଲୋକଟେ ପହଞ୍ଚୁ ପହଞ୍ଚୁକା ସବୁ ଡିକ୍ଲେୟାର କରାଯାଉଛି, ଗରିବ ଲୋକଟେ ପହଞ୍ଚୁ ପହଞ୍ଚୁ ତାକୁ କିଭଳି ଭାବରେ ସେବା ଯୋଗାଇ ଦିଆ, ପ୍ରକୃତ ମେଡ଼ିସିନ ଲାଗିଲା କି ନାହିଁ, ଆଇସିୟୁରେ ଡକ୍ଟର ଅଛନ୍ତି ନାହିଁ, ଯେଉଁ ହସ୍ପିଟାଲକୁ ଆୟୁଷ୍ମାନ ଭାରତ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ାକୁ ଏନପ୍ୟାନେଲ୍ କରିଛି, ତାର ତଥ୍ୟ ପ୍ରକୃତ ତାଙ୍କ ପାଖରେ ଡକୁମେଣ୍ଟ ଅଛି କି ନାହିଁ, ତା ଉପରେ ତଦାରଖ କରାଯାଉ ନାହିଁ। ସେସବୁ ଜିନିଷ ଦେଖନ୍ତୁ, ଯେହେତୁ ସେ ବଲାଙ୍ଗୀରରୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ମନ୍ତ୍ରୀ, ସେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ବସେଇଥିବେ ବଲାଙ୍ଗୀରରେ, କିନ୍ତୁ ଏଇଟା ଠିକ୍ ନୁହେଁ। ଏହା ଦ୍ୱାରା ମୁଖ୍ୟମନ୍ତ୍ରୀ ବି ବଦନାମ ହେଉଛନ୍ତି, ଡାକ୍ତରମାନେ ବି ହନ୍ତସନ୍ତ ହେଉଛନ୍ତି। ଆପଣ ଆଗିଲାରୁ ଜାଣିଥିବେ, ବହୁତ ଗୁଡ଼ିଏ ଡାକ୍ତର ସେମାନେ ଷ୍ଟ୍ରାଇକ୍ କରିଥିଲେ, ଯାହାଫଳରେ କି ତାକୁ ସମସ୍ୟା ସମାଧାନ କରାଯାଇଛି। ଆଜି ପର୍ଯ୍ୟନ୍ତ ବି ଡାକ୍ତରମାନେ, ବହୁ ଡକ୍ଟର ବି, ମୁଁ ବ୍ୟକ୍ତିଗତ ଭାବରେ ବହୁ ଡକ୍ଟରଙ୍କ ସହିତ ମିଶୁଛି, ସେମାନେ ସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି। ବିଜେଡ଼ି ଯେଉଁଭଳି ପ୍ରକାର ମନ ଇଚ୍ଛା କରୁଥିଲା, ସେଇଭଳି ପ୍ରକାର ମନ ଇଚ୍ଛା କରିବାକୁ ଇଏ ଯାଉଛନ୍ତି। ତାକୁ ଯଦି ତୁରନ୍ତ ବନ୍ଦ କରା ନଯାଏ, ଆମର ପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ବଦନାମ ହେବାକୁ ଯାଉଛନ୍ତି। ମନମୋହନ ସାମଲ ଯେତେ ପ୍ରଚେଷ୍ଟା କରି, ଯେତେ କଷ୍ଟ କରିକିରି ଆଜି ଭାରତୀୟ ଜନତା ପାର୍ଟିଟାକୁ 24 ବର୍ଷ ସରକାରକୁ ହଟେଇକି ଯେଭଳି ପ୍ରକାର ସରକାର ଆଣିଲେ ଆଉ ଯେଉଁଭଳି ପ୍ରକାର ଏଠି ସ୍ଥାପନ କଲେ, ଯଦି ତାକୁ କିଛି ଅପଦାର୍ଥ ମନ୍ତ୍ରୀମାନେ ଯଦି ତାକୁ ସୁଚାରୁ ରୂପରେ କାମ ନ କରନ୍ତି, ତା ଦ୍ୱାରା ସରକାରଟି ବଦନାମ ହେବ। ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସମସ୍ତେ ଦୁଃଖ ପ୍ରକାଶ କରିବେ। ଭାରତୀୟ ଜନତା ପାର୍ଟି ଆଣିବା ପାଇଁକା 24 ବର୍ଷ ସଂଘର୍ଷ ଲାଗିଛି। 50 ବର୍ଷ ହେଲା ପୁରାତନ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାର ଶାସନ ଗାଦିକି।